ଏମଏଲଏ ମାନଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ତାଙ୍କର କଲେକ୍ସନ ଏଜେଣ୍ଟ ହେଇଥିଲା, ହେଇଛି। କବିସୂର୍ଯ୍ୟନଗର ଥାନା ତାର ଏଜେନ୍ସି ନେଇଛି। ଏମାନଙ୍କ ଠାରୁ ବେଆଇନ ବଟି କଲେକ୍ସନ କରି ବିଧାୟକ, ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚେଇବାର କାମ କବିସୂର୍ଯ୍ୟନଗର ଥାନା ଦାୟିତ୍ୱ ନେଇଥିଲା। ଇଏ ହେଉଛି ମୂଳ କଥା। ସେଇ ଜାଗାରେ ଯୋଉଠି ବେଆଇନ ଖନନ ହଉଛି, ଏଥିରେ ବହୁ ବେଆଇନ ଭାବରେ ବହୁ ଲୋକ ସେ ଖନନରେ ସାମିଲ ଅଛନ୍ତି। 2, 3, 4 ପାର୍ଟି ଯାହାକୁ କୁହାଯାଏ। ତାର ଯିଏ ମୂଳ କର୍ପଟଦାର, ଯାହାଙ୍କୁ ଗତକାଲି ପୋଲିସ ସହିତ କମ୍ପ୍ରମାଇଜ କରିବା ପାଇଁ କବିସୂର୍ଯ୍ୟନଗର ଥାନାକୁ ଯାଇଥିଲେ, ସେ ହଉଛନ୍ତି ଆସ୍କା ବିଧାୟକଙ୍କର ଘନିଷ୍ଠ ବନ୍ଧୁ। ତାଙ୍କରି ଭାଇମାନେ ଏବଂ ଅନ୍ୟ 4 ଜଣ, ବସନ୍ତ ସାହୁ, ଦିଲୀପ ସାହୁ, ପ୍ରତିମା ସାହୁ ଏବଂ ଈଶ୍ୱର ସାହୁ, ବେଆଇନ ଖନନ ହେଉଛି ବୋଲି ଆଇଆଇସି କବିସୂର୍ଯ୍ୟନଗର ଏଫଆଇଆର କରିଲେ 21 ତାରିଖ ଦିନ। ଏଇ ଖଣି ବେଆଇନ ଖନନ ହେଉଥିବା ଜାଗାରେ ଗୋଟିଏ ଟ୍ରାକ୍ଟରର ଯୋଉ ଷ୍ଟାଫ ଥାନ୍ତି, ଗୋଟିଏ ଷ୍ଟାଫ ହଉଛି ଏଇ ସୁଶାନ୍ତ ସାହୁ, ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଯାହାର କୌଣସି ସମ୍ପର୍କ ନାହିଁ ଏ ବେଆଇନ ଖନନ ସହିତ। ମାଲିକମାନେ ଯେହେତୁ ଆରେଷ୍ଟ ହେଲେ ବା ମାଲିକମାନେ ଯେହେତୁ ଆରେଷ୍ଟ କରାଯାଇ ପାରୁନାହିଁ ସରକାରୀ ବ୍ୟବସ୍ଥାର ଲୋକମାନଙ୍କର ଭାଗୁଆଳି ବୋଲି, ଏ କର୍ମଚାରୀକୁ ଥାନାକୁ ଡାକିକିରି ବିନା ଏଫଆଇଆରରେ, ଏଫଆଇଆରରେ ମଧ୍ୟ ତାଙ୍କର ନାଁ ଲେଖା ନାହିଁ, ସୁଶାନ୍ତ ସାହୁର ନାଁରେ କୌଣସି କେସ୍ ନାହିଁ, 25 ତାରିଖ ଦିନ କବିସୂର୍ଯ୍ୟନଗର ଥାନାକୁ ଅଣାଯାଇ 31 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ବାଡ଼େଇଲେ। କେବଳ ବାଡ଼େଇ ନାହାନ୍ତି, ଯୋଉ କଥା ତାର ଭାଇ କହୁଛି, ଲଙ୍କା ଗୁଣ୍ଡ ବାଡ଼େଇଲା ପରେ ଚମ ବାହାରି ଗଲା ପରେ ତା ଉପରେ ଲଙ୍କା ଗୁଣ୍ଡ ପକେଇକିରି ତାକୁ ଟର୍ଚର କଲେ, ଗରମ ପାଣି ତା ଦେହରେ ପକେଇଲେ, ଥର୍ଡ ଡିଗ୍ରୀ ଟର୍ଚର କଲେ। ଏ ସବୁ ଘଟଣା ଯେତେବେଳେ ଘଟିଗଲା, 31 ତାରିଖ ଦିନ ଯେତେବେଳେ ସୁଶାନ୍ତ ସାହୁ ସିରିୟସ ହେଲା, ଭାଇକୁ ଡକାଗଲା, ତାକୁ ଘରକୁ ପଠେଇଦେଲେ। ବାପାକୁ ଭାଇକୁ ଧମକ ଦେଲେ ବୋଲି ଭାଇ ମିଡିଆ ଆଗରେ ଗତକାଲି କହିଛନ୍ତି। ପୋଲିସ ଗତକାଲି ତାକୁ ଏମକେସିଜିର ମର୍ଚୁରୀ ପାଖକୁ ଡାକିକିରି କମ୍ପ୍ରମାଇଜ କରିବା ପାଇଁ ଅପଚେଷ୍ଟା କରୁଥିଲା, କିନ୍ତୁ ସୁଶାନ୍ତ ସାହୁର ଭାଇ ଯାହା ଯାହା ପୋଲିସ କରିବା ପାଇଁ ଚେଷ୍ଟା କରୁଥିଲା ତାହା ଗତକାଲି ମିଡିଆରେ କହିଲେ, ଯୋଉଟା ଆମେ ଆପଣଙ୍କୁ ପ୍ଲେ କରିଲୁ। ତାକୁ କହିଲେ ଯେ ତୁରନ୍ତ ତୁମେ ଲେଖ ଯେ 31 ତାରିଖ ଦିନ ଆମେ ତାକୁ ଫେରେଇ ଦେଲୁ, ନହେଲେ ତୁମ ନାଁରେ ବି କେସ୍ ହବ। 31 ତାରିଖ ଦିନ ଯେତେବେଳେ ସିଏ ଆସ୍କାକୁ ନେଲା କବିସୂର୍ଯ୍ୟନଗର, କବିସୂର୍ଯ୍ୟନଗରରୁ ଆସ୍କାକୁ ନେଲା, ଆସ୍କାର ଡାକ୍ତରଖାନା ତାକୁ ଫରୱାର୍ଡ କଲେ ଏମକେସିଜି କୁ। By the time the Sushanta Sahu was made to reach MKCG, he was produced dead. MKCG ପହଞ୍ଚିଲା ବେଳକୁ ତାର ମୃତ୍ୟୁ ଘଟି ସାରିଥିଲା। 31 ତାରିଖ, 1 ତାରିଖ, ଆଜି ଆମେ 2 ତାରିଖ, 48 ଘଣ୍ଟାରୁ ଅଧିକ ହେଲାଣି।
ଯଦି ଆପଣ କି ଆମେ କି ଓଡ଼ିଶାର ସାଧାରଣ ଲୋକ କାହାକୁ ବାଡ଼େଇକିରି ଯଦି ମାରି ଦିଅନ୍ତା, ତା ନାଁରେ 5 ମିନିଟ ଲାଗିନଥାନ୍ତା ପୋଲିସକୁ ଏଫଆଇଆର କରିବା ପାଇଁ। ଏଠି ଏ ପର୍ଯ୍ୟନ୍ତ ପୋଲିସ ନାଁରେ ଗୋଟିଏ ବି ଏଫଆଇଆର ହେଲା ନାହିଁ। କଣ ହେଲା ପୋଲିସ ନାଁରେ? ଯୋଉ ଡ୍ରାଇଭରଟି ଗରମ ପାଣି ପୋଲିସର ନିର୍ଦ୍ଦେଶରେ ଗରମ ପାଣି ପକଉଥିଲା, ଲଙ୍କା ଗୁଣ୍ଡ ଫିଙ୍ଗୁଥିଲା, ବାଡଉଥିଲା, ତାକୁ ଡିସମିସ୍ କରାଗଲା। କନଷ୍ଟେବଲକୁ, ଏଏସ୍ଆଇ କୁ, ଏସ୍ଆଇ କୁ ସସ୍ପେଣ୍ଡ କରାଗଲା। ଆଇଆଇସିଙ୍କୁ ଟ୍ରାନ୍ସଫର କରାଗଲା। ଏସଡିପିଓ ସୁଜିତ ନାୟକ, ତାଙ୍କୁ ଏପର୍ଯ୍ୟନ୍ତ ହାତ ମାରି ନାହିଁ ପୋଲିସ। ଆମର କହିବାର ପ୍ରଶ୍ନ ହଉଛି ଯେ ଗୁଣ୍ଡାମାନଙ୍କୁ ମାରିବା ପାଇଁ ଗତ 15 ଦିନ ଭିତରେ ପୋଲିସ 5ଟି ଏନକାଉଣ୍ଟର କଲାଣି। ପୋଲିସ ଯେତେବେଳେ ଗୁଣ୍ଡା ହବ, ସେତେବେଳେ ପୋଲିସ ନାଁରେ ଏଫଆଇଆର କିଏ କରିବ? ମୋହନ ମାଝୀଙ୍କର ଶାସନ ବ୍ୟବସ୍ଥାରେ, ଅସ୍ମିତାର ଡିମଡିମା ପିଟୁଥିବା ସରକାରରେ ଡିଜି ଯେତେବେଳେ ଅଣ ଓଡ଼ିଆ, ଗଞ୍ଜାମର ଆଇଜି ଯେତେବେଳେ ଅଣ ଓଡ଼ିଆ, ବ୍ରହ୍ମପୁର ଗଞ୍ଜାମର ଏସପି ମାନେ ଯେତେବେଳେ ଅଣ ଓଡ଼ିଆ, ଆଇଆଇସି ଥିବା ପ୍ରୋବେସନରେ ଥିବା ଆଇପିଏସ୍ ଅଫିସର ଯେତେବେଳେ ଅଣ ଓଡ଼ିଆ, ଓଡ଼ିଆ ମାନଙ୍କ ଉପରେ ଅତ୍ୟାଚାର ଏଇଭଳି ହବ। ମୋହନ ମାଝୀଙ୍କର ଶାସନ ବ୍ୟବସ୍ଥା ଏହା ସ୍ପଷ୍ଟ କରିଦେଲା। ଉପରୁ ତଳ ପର୍ଯ୍ୟନ୍ତ ଡିଜି ମହାଶୟ ଡିଜି ଭାବରେ ଜଏନ କଲା ଠାରୁ ଓଡ଼ିଶା ପ୍ରତ୍ୟେକ ଆଇନ ବିପର୍ଯ୍ୟସ୍ତ ହେଇଥିବା ବ୍ୟବସ୍ଥାରେ ଓଡ଼ିଶା ଭାରତ ବର୍ଷରେ 1 ନମ୍ବର ହେଲା। ତାପରେ ବି ଡିଜି ତାଙ୍କ ଚୌକିରେ ଅଛନ୍ତି ବିୟଣ୍ଡ ରିଟାୟାରମେଣ୍ଟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉଛନ୍ତି ହୋମ ମିନିଷ୍ଟର। 2 ବର୍ଷ ପୂର୍ତ୍ତି ହବ, ନରେନ୍ଦ୍ର ମୋଦି କିଭଳି ଭାବରେ ଆସିବେ ତାରି କାମରେ ଲାଗିଛନ୍ତି। ନିଜର 2 ବର୍ଷ ଶାସନ ବ୍ୟବସ୍ଥାରେ ନିଜେ ହୋମ ମିନିଷ୍ଟର ଥିଲା ଭିତରେ ଓଡ଼ିଶାରେ ସବୁଠୁ ବେଶୀ ଅତ୍ୟାଚାର ହବ, ଏ କଥାକୁ ସେ ପାଶୁରି ଯାଇଛନ୍ତି, ଭୁଲି ଯାଇଛନ୍ତି। ଗୁଣ୍ଡାମାନେ ପୋଲିସର ଏନକାଉଣ୍ଟରକୁ ଭୟ କରୁନାହାନ୍ତି, ପୋଲିସ ମଧ୍ୟ ଗୁଣ୍ଡା ସାଜିବା ଆରମ୍ଭ ହେଲାଣି। ଇଂରାଜୀରେ ଗୋଟେ ଇଂରାଜୀ କଥା ଅଛି, ଡବଲ ହ୍ୟାମି। ଇଏ ଏପଟେ ବି ମାଡ଼, ସାଧାରଣ ଲୋକଙ୍କୁ ସେପଟେ ବି ମାଡ଼। 70 ଜଣଙ୍କୁ ଆଲିଗେସନ ହଉଛି, 70 ଜଣଙ୍କୁ କବିସୂର୍ଯ୍ୟନଗର ଥାନା ଅଣ୍ଡରରେ ବିଗତ 6 ମାସ ଧରି ଅତ୍ୟାଚାର ହେଇଛି। ଭୟରେ କେହି ଏଫଆଇଆର ଲେଖୁନାହାନ୍ତି। କବିସୂର୍ଯ୍ୟନଗର, ଆଠଗଡ଼, ବୁଢ଼ା ଆମ୍ବ ଏସବୁ ଅଞ୍ଚଳରେ ରାଶି ରାଶି କମ୍ପ୍ଲେନ ସାଧାରଣ ଲୋକଙ୍କର ଯେ ଆମକୁ ଥାନାବାଲା ବାଡ଼ଉଛନ୍ତି। କୋଉ ଥାନାବାଲା ବାଡ଼ଉଛନ୍ତି? ଯୋଉ ଥାନାବାଲା ଆଉ ପୋଲିସ ହେଇକିରି ନାହାନ୍ତି, ସେମାନେ ବିଜେପି କର୍ମୀ ହେଇଗଲେଣି। ଇଏ ହଉଛନ୍ତି ସେଇ ପୋଲିସ ଅଫିସର କବିସୂର୍ଯ୍ୟନଗର ଥାନାର ବାଲିଛାଇ ଆଉଟପୋଷ୍ଟର, ଯିଏ ବିଜେପିର ସମସ୍ତ ପାର୍ଟି ପ୍ରୋଗ୍ରାମରେ ସାମିଲ ହଉଛନ୍ତି, ଗେରୁଆ ଉତ୍ତରୀ ପିନ୍ଧୁଛନ୍ତି। ବିଜେପିର ପାର୍ଟିର ମହିଳା ନାରୀ ଶକ୍ତି ଅଭିଯାନ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବସୁଛନ୍ତି।
ବିଧାୟକଙ୍କର ବଟି କଲେକ୍ସନରେ ଯିଏ ସହଯୋଗ କରୁଛନ୍ତି, ବିଧାୟକଙ୍କ ସାଙ୍ଗରେ ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ହେଇକରି ବୁଲୁଛନ୍ତି। ଭାଟ ଖାଲି ପାହାଡ଼ର ଦାୟିତ୍ୱ ଏଇ ବାବୁ ପୋଲିସ ଅଫିସର ନେଇଛନ୍ତି। ୟାଙ୍କ ଉପରେ ପୋଲିସ କଣ ଆକ୍ସନ ନେଲା? ଇଏ କଣ କଲେ? ଇଏ ସୁଶାନ୍ତ ସାହୁଙ୍କୁ ମୃତ୍ୟୁ ମୁଖ ଦେଖେଇବାରେ ସହଯୋଗ କଲେ, ମୁଖ୍ୟ କାର୍ପଟଦାର ଏଇ। ୟାଙ୍କୁ ପୋଲିସ କଣ କଲା? ଡିଜି ମହାଶୟ ୟାଙ୍କୁ ସସ୍ପେଣ୍ଡ କଲେ, ଓନ୍ଲି, ନୋ ଏଫଆଇଆର। ଡ୍ରାଇଭରକୁ ଏକ୍ସପେଲ କରିଦେଲେ, ଡିସମିସ୍ କରିଦେଲେ, କିନ୍ତୁ କନେଷ୍ଟେବଲ, ଏଏସ୍ଆଇ, ଏସ୍ଆଇଙ୍କୁ ସସ୍ପେଣ୍ଡ କରାଗଲା। ଆଇଆଇସି ହଉଛନ୍ତି ଜଣେ ପ୍ରୋବେସନ ଅଫିସର, ତାଙ୍କ ନାଁ ବୋଧେ ନିତେଶ ମିଶ୍ର କି ନୀତିଶ ମିଶ୍ର। ତାଙ୍କର ତତ୍ତ୍ୱାବଧାନରେ ସମସ୍ତ କଥା ହେଲା। ତାଙ୍କରି ତତ୍ତ୍ୱାବଧାନରେ କଷ୍ଟୋଡିଆଲ ଡେଥ୍ ହେଲା। ସିଏ ହଉଛନ୍ତି ଏଇ ଥାନାର ଅଧିକାରୀ। ଗଲା 6 ମାସରେ ସାଧାରଣ ଲୋକଙ୍କୁ ଯୋଉ ଆଟ୍ରୋସିଟି ହଉଛି, ତାଙ୍କରି ଥାନା ଅଣ୍ଡରରେ ହଉଛି। ତାଙ୍କ ଉପରେ କଣ ଆକ୍ସନ ନିଆଗଲା? ତାଙ୍କୁ ହେଡକ୍ୱାର୍ଟରକୁ ପଠାଗଲା। ସେଠି ଅଶାନ୍ତି ଅଛି, ତୁମେ ଏଠି ଶାନ୍ତିରେ ବସ। କାହା ନାଁରେ ଏପର୍ଯ୍ୟନ୍ତ ଏଫଆଇଆର ହେଇନାହିଁ। ବିଜୁ ଜନତା ଦଳ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଦାବି କରୁଛି ଯେ ଆଇଆଇସି, ଏସଡିପିଓ, ଏସ୍ଆଇ, ଏଏସ୍ଆଇ ଏବଂ ଡ୍ରାଇଭର, କନେଷ୍ଟେବଲ, ହାବିଲଦାର, ହୋମଗାର୍ଡ, ଯୋଉ 4 5 ସେଥିରେ ଇନଭଲ୍ଭ ଅଛନ୍ତି, ଯାହାର ତତ୍ତ୍ୱାବଧାନରେ ସୁଶାନ୍ତ ସାହୁର ମୃତ୍ୟୁ ହେଲା, ସମସ୍ତଙ୍କ ନାଁରେ ପୋଲିସ ସୁଓ ମୋଟୋ ଏଫଆଇଆର ରୁଜୁ କରୁ। ବିନା ଏଫଆଇଆର ତ କେସ୍ ବି ନାହିଁ, ବିନା ଏଫଆଇଆର ତ ସେକ୍ସନ ବି ନାହିଁ। ଡିଜି କଣ କହିଲେ ଯେ ହ୍ୟୁମାନ ରାଇଟ କୁ ଆଖି ଆଗରେ ରଖିକିରି ଜୁଡିସିୟସ ଏନକ୍ୱାରି ହବ। ଏନକ୍ୱାରିର ଦାୟିତ୍ୱ କାହାକୁ ଦେଲେ? ଗଞ୍ଜାମ ଏସପି, ଯିଏ ପୁଣି ଜଣେ ଅଣ ଓଡ଼ିଆ।